ପେଟ ଆପଣଙ୍କର ବହୁତ ଅଧିକା ଗରମ ରହୁଛି, ଟଏଲେଟ୍ରେ ଆପଣଙ୍କର ସମସ୍ୟା ଦେଖାଯାଉଛି, ଷ୍ଟୁଲରେ ଆପଣଙ୍କର ଲାଳ ପଡ଼ୁଛି, ପ୍ରେଗନେଣ୍ଟ ଅଛନ୍ତି ଆପଣ, କିନ୍ତୁ ଆପଣଙ୍କ ପ୍ରେଗନେନ୍ସି ସମୟରେ ପେଟ ଅଧିକା ଗରମ ହେଇଯାଉଛି, ଗ୍ୟାସ୍ ଆସିଡ଼ିଟି ଭଳି ସମସ୍ୟା ଆପଣଙ୍କୁ ଦେଖାଯାଉଛି, ତେବେ ଏଇ ସବୁ ପ୍ରଶ୍ନର ଉତ୍ତର ଆଜି ଆପଣ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଅନେକ ସାରା ପ୍ରଶ୍ନ ମୋତେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି, କିନ୍ତୁ ସବୁ ପ୍ରଶ୍ନର ଉତ୍ତର କରିବା ସମ୍ଭବ ହେଉନି। ସେଇଥିପାଇଁ ମୁଁ କେତୋଟି ପ୍ରଶ୍ନ ପିକ୍ କରିଛି, ଯାହାର ଆନ୍ସର୍ ମୁଁ ଆଜି ଆପଣଙ୍କୁ ଦେବି। ଏଇ ଯେମିତି ଯଦି ଆପଣଙ୍କ ଷ୍ଟୁଲରେ ଲାଳ ପଡ଼ୁଛି, ପେଟ ଗରମ ହେଇଯାଉଛି ଆପଣଙ୍କର, ତେବେ ଆପଣ କ'ଣ କରିବେ? ପ୍ରେଗନେଣ୍ଟ ଅଛନ୍ତି ଆପଣ ଏବଂ ଏଇ ପ୍ରେଗନେନ୍ସି ସମୟରେ ପେଟ ବହୁତ ଅଧିକା ଗରମ ହେଇଯାଉଛି ଆପଣ, ଏହା ପାଇଁ ଆପଣ କ'ଣ କରିବେ? ଏ ସବୁ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ମିଳିଯିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫାର୍ଷ୍ଟ ଆମେ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଅସୁବିଧା ବିଷୟରେ ବୁଝିବା। ଦେଖନ୍ତୁ, ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଅନେକ ପ୍ରକାର ପେଟର ସମସ୍ୟା ପ୍ରେଗନେନ୍ସି ସମୟରେ ବାହାରିଥାଏ। କାରଣ ଯେହେତୁ ଜଣେ ପ୍ରେଗନେଣ୍ଟ ଲେଡ଼ିର ହର୍ମୋନାଲ ଚେଞ୍ଜେସ୍ ବହୁତ ଅଧିକା ହୁଏ, ସେଥିପାଇଁ ବିନା କାରଣରେ ଗ୍ୟାସ୍ ହେଇଯିବ, ବିନା କାରଣରେ ଆସିଡ଼ିଟି, ପେଟ ଭିତରେ ଜଳାପୋଡ଼ା, ପେଟ ଗରମ ହେଇଯିବା, ଏଭଳି ସମସ୍ୟାମାନ ଦେଖାଯାଇଥାଏ। ଏଥିପାଇଁ ସେମାନେ କୌଣସି ପ୍ରକାର ମେଡ଼ିସିନ ବି ଖାଇପାରିବେ ନାହିଁ, କାରଣ ଯଦି ଇଆଡ଼ୁ ସାଡ଼ୁ କିଛି ମେଡ଼ିସିନ ଖାଇବେ, ତେବେ ବେବି ଉପରେ କୁପ୍ରଭାବ ପଡ଼ିବ। କିଛି ନ ଭାବି ନ ଚିନ୍ତି ଆପଣମାନେ ହୋମ୍ ରେମେଡ଼ି ବି କିଛି ଟ୍ରାଏ କରିବେ ନାହିଁ, କାରଣ ଏମିତି କେତେଟା ହୋମ୍ ରେମେଡ଼ି ଅଛି ଯାହାକୁ ପ୍ରୟୋଗ କରିବା ଦ୍ୱାରା ଏବଂ ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ବେବି ଉପରେ କୁପ୍ରଭାବ ପଡ଼ିଥାଏ। ଏଇ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ପାଚିଲା ଅମୃତଭଣ୍ଡା କହିଥିଲି। ପାଚିଲା ଅମୃତଭଣ୍ଡା ସମସ୍ତଙ୍କ ପାଇଁ ଭଲ, କିନ୍ତୁ ପ୍ରେଗନେଣ୍ଟ ଲେଡ଼ି ପାଇଁ ବହୁତ ଅଧିକା ସମସ୍ୟା ଆଣିଦେବ। ଯଦି ସେମାନେ ଖାଇବେ, ମିସକ୍ୟାରେଜ୍ ହେଇଯିବ ସେମାନଙ୍କର। ତ ସେଇଥିପାଇଁ ଆପଣ ଯାହା ବି ଖାଇବେ ପ୍ରେଗନେନ୍ସି ସମୟରେ, ଟିକେ ଭାବିଚିନ୍ତି ଆପଣଙ୍କୁ ଭଲ ଭାବରେ ଦେଖିକି ଖାଇବାକୁ ପଡ଼ିବ। ଆପଣଙ୍କର ପେଟ ବହୁତ ଅଧିକା ଗରମ ହେଇଯାଉଛି, ପ୍ରେଗନେଣ୍ଟ ଅଛନ୍ତି ଆପଣ, ଗ୍ୟାସ୍ ହେଇଯାଉଛି, ଆସିଡ଼ିଟି ହେଇଯାଉଛି, ତ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ ଡେଲି ଗୋଟାଏ ଲେଖା ପଇଡ଼ ପାଣି ପିଇବା ପାଇଁ। ଯଦି ଡେଲି ନ ପିଇ ପାରୁଛନ୍ତି, ତେବେ ଆପଣ ଅଲ୍ଟରନେଟ୍ ଡେରେ ବି ଏହାକୁ ପିଇପାରିବେ, କିନ୍ତୁ ମଷ୍ଟ ଆପଣ ପଇଡ଼ ପାଣି ପିଅନ୍ତୁ। ଆଗ କାଳରେ କ'ଣ ହେଉଥିଲା, ଗାଁ ଗହଳିରେ ଲୋକମାନେ କହୁଥିଲେ ଯେ ପ୍ରେଗନେଣ୍ଟ ଲେଡ଼ି ପଇଡ଼ ପାଣି ପିଇବା ଉଚିତ ନୁହଁ। ଯଦି ପଇଡ଼ ପାଣି ପିଇବେ ତ ସେମାନଙ୍କର ବେବିର ଆଖି ନୀଳ ହେଇଯିବ, ଚିଲ ହେଇଯିବ, ସେ ଆହୁରି କ'ଣ କ'ଣ ହେଇଯିବ। କିନ୍ତୁ ଏବେ ଯୁଗ ବଦଳିଲାଣି, ତ ଆପଣ ଡକ୍ଟରମାନଙ୍କର କଥା ମାନିବା ନିହାତି ଭାବରେ ଦରକାର। ଡକ୍ଟରମାନେ ବି ଏବେ ଆପଣଙ୍କୁ କହୁଛନ୍ତି ଯେ ଆପଣ ଡେଲି ପଇଡ଼ ପାଣି ପିଅନ୍ତୁ। ସେଥିରେ ଆପଣଙ୍କର ପେଟ ବି ଥଣ୍ଡା ହୁଏ, ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ମିଳିବ, ମିନେରାଲ୍ସ ମିଳିବ, ଆପଣଙ୍କ ବେବିକୁ ବି ମିଳିବ। କାରଣ ପଇଡ଼ ପାଣିରେ ବହୁତ ଅଧିକା ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ବହୁତ ସାରା ମିନେରାଲ୍ସ ଅଛି। ତ ଆପଣ ପଇଡ଼ ପାଣି ଡେଲି ପିଇପାରିବେ। ଫ୍ରୁଟ୍ସ ଖାଇବା ଗୋଟେ ନିୟମ ଆପଣ କରିଦିଅନ୍ତୁ। ଏହା ସହିତ ଫ୍ରୁଟ୍ ଜୁସ୍, ପ୍ୟାକେଟ୍ର ଫ୍ରୁଟ୍ ଜୁସ୍କୁ ସବୁବେଳେ ଆପଣ ଆଭଏଡ଼ ହିଁ କରିବେ। ଘରେ ତିଆରି କରିବେ, ସେଇଆକୁ ଆପଣ ପିଇବେ। ଲେମ୍ବୁ ପାଣି ମଷ୍ଟ ଆପଣମାନେ ଦିନକୁ ଗୋଟେ ଗ୍ଲାସ୍ ପିଅନ୍ତୁ। ଗ୍ଲୁକୋନ୍ ଡିକୁ ବି ମିକ୍ସ କରିକି ଆପଣ ପାଣିରେ ପିଇପାରିବେ। ଆପଣ ନର୍ମାଲ୍ ୱାଟରକୁ ବି କମ୍ ସେ କମ୍ 8ରୁ 10 ଗ୍ଲାସ୍ ପିଅନ୍ତୁ। ଏଇଥିରେ ହିଁ ଆପଣଙ୍କର ପେଟଟା ଥଣ୍ଡା ହେବ। ଆଉ ଖାଇବାରେ ବି କିଛି ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ରାଗ, ତେଲ, ମସଲା, ଏସବୁକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ରାଗ କଥା ଯଦି ଆପଣଙ୍କୁ କହିବି, ତେବେ ଶୁଖିଲା ଲଙ୍କା ହେଉ କିମ୍ବା କଞ୍ଚା ଲଙ୍କା, ଏ ଦୁଇଟା ଯାକ ଲଙ୍କାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଯେତେ କମ୍ ରାଗ ପାରୁଛନ୍ତି ଆପଣ ସେତିକି ଖାଆନ୍ତୁ। ଯଦି ଟୋଟାଲ୍ ଆଭଏଡ଼ କରିଦେବେ, ତେବେ ତ ଆହୁରି ଭଲ। କଞ୍ଚା ଲଙ୍କାକୁ ବି ଆପଣ ଟୋଟାଲ୍ ଏଇ ସମୟରେ ଆଭଏଡ଼ କରିଦିଅନ୍ତୁ। ଶୁଖିଲା ଲଙ୍କାକୁ ତ ଟୋଟାଲ୍ ଆପଣ ଛାଡ଼ି ହିଁ ଦିଅନ୍ତୁ। ଆଉ ରହିଲା ଅଏଲି ଫୁଡ଼୍। ଯେତେ ଆପଣ ଅଏଲି ଫୁଡ଼୍ ଖାଇବେ, ସେତେ ଆପଣଙ୍କର ପେଟ ଗରମ ହେବ, ଆସିଡ଼ିଟିର ସମସ୍ୟା ବଢ଼ିବ, ଏଥିରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବି ବଢ଼ିବ। ପ୍ରେଗନେନ୍ସି ସମୟରେ ଅନେକ କଥା ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଟିକେ ଇଚ୍ଛାକୁ ମାରିବାକୁ ପଡ଼ିବ ଏବଂ ଯେଉଁ ଖାଦ୍ୟ ବି ଆପଣ ଖାଉଛନ୍ତି, ମନେ କରନ୍ତୁ ଆପଣଙ୍କୁ ବରା ଟିକେ ଖାଇବାକୁ ଇଚ୍ଛା ହେଲା, ତ ଘରେ ତିଆରି କରନ୍ତୁ ଏବଂ ଘର ଖାଦ୍ୟ ଖାଆନ୍ତୁ। କ୍ୱାଣ୍ଟିଟି ସବୁବେଳେ କମ୍ ରଖନ୍ତୁ। ଯଦି ବାହାରୁ କିଣିକି ଆଣିକି ଆପଣମାନେ ଖାଇବେ, ତେବେ ସେ ସବୁ ଆପଣଙ୍କ ପାଇଁ ଏବଂ ଆପଣଙ୍କ ବେବି ପାଇଁ ଅନହେଲ୍ଦି। ପ୍ୟାକେଟ୍ ଫୁଡ଼କୁ ବି ଆଭଏଡ଼ କରିବେ। କୁରକୁରେ, ମୁରମୁରେ, ପ୍ୟାକେଟ୍ରେ ଯେଉଁ ସବୁ ପ୍ରିଜର୍ଭେଟିଭ୍ ଯୁକ୍ତ ଖାଦ୍ୟ ଆସୁଛି, ସେ ସବୁକୁ ବି ଆପଣମାନେ ଆଭଏଡ଼ ହିଁ କରନ୍ତୁ। ସେସବୁ ଯଦି ଆପଣ ଖାଇବେ, ତେବେ ପେଟ ଅଧିକ ଗରମ ହେବ। ଏଥିରେ ଆପଣଙ୍କର ଆସିଡ଼ିଟିର ସମସ୍ୟା ବଢ଼ିବ, ଯେଉଁଥିରେ କି ପେଟ ଆପଣଙ୍କର ପୋଡ଼ିବା ପରି ଲାଗିବ। ଚେଷ୍ଟା କରନ୍ତୁ ପ୍ରତି ମିଲ୍ ଖାଇବା ପରେ ଅଳ୍ପ କିଛି ଗୁଡ଼ ଖାଇବେ। ଗୁଡ଼ ଯଦି ଆପଣମାନେ ଖାଇବେ, ସେଥିରେ ବି ଆପଣଙ୍କର ପେଟଟା ଥଣ୍ଡା ହେଇଯିବ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳିବ, ମିନେରାଲ୍ସ ମିଳିବ, ଏଥିସହିତ ଆଇରନ୍ ମଧ୍ୟ ମିଳିଥାଏ। ଆପଣ ସାଲାଡ଼ ମଷ୍ଟ ଖାଆନ୍ତୁ। ସାଲାଡ଼ରେ ଆପଣ କାକୁଡ଼ିକୁ ମଷ୍ଟ ଖାଇବେ। କାକୁଡ଼ି ଆପଣଙ୍କର ପେଟକୁ ଥଣ୍ଡା କରେ। କାକୁଡ଼ିର କ୍ୱାଣ୍ଟିଟି ବି ସବୁବେଳେ ଆପଣଙ୍କୁ କମ୍ ହିଁ ରଖିବାକୁ ପଡ଼ିବ। ଏମିତି ଭାବରେ ଜଣେ ପ୍ରେଗନେଣ୍ଟ ଲେଡ଼ି ତାର ପେଟକୁ ଥଣ୍ଡା ବି ରଖିପାରିବ, ଏଥିରେ ଗ୍ୟାସ୍ ଏବଂ ଆସିଡ଼ିଟି ବି ଆପଣଙ୍କର ଦୂରେଇ ଯିବ। ଏବଂ ସବୁବେଳେ ଆପଣମାନେ ମନେ ରଖନ୍ତୁ ଯେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁକୁ ଆପଣ ଆଭଏଡ଼ ହିଁ କରିବେ, କାରଣ କୋଲ୍ଡ ଡ୍ରିଙ୍କସରେ ସୋଡ଼ା ମିକ୍ସ ଥାଏ। ଯଦି ବିନା ସୋଡ଼ା ବାଲା ବି ପିଉଛନ୍ତି, ତେବେ ସେଥିରେ ବି ପ୍ରିଜର୍ଭେଟିଭ୍ ଥାଏ। ଆଉ ରହିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦେଖନ୍ତୁ, ଯେତେବେଳେ ଖାଇବେ ଆପଣ, ସେଇ ସମୟରେ ତ ଆପଣଙ୍କୁ ବହୁତ ଥଣ୍ଡା ଫିଲିଂ ଆସିବ, କିନ୍ତୁ ତାପରେ ଆପଣଙ୍କର ଗ୍ୟାସ୍, ଆସିଡ଼ିଟିର ସମସ୍ୟା ବଢ଼ିଯିବ, କାରଣ ଆଇସ୍କ୍ରିମ୍ରେ ବହୁତ ଅଧିକା କ୍ୟାଲୋରି ରହିଛି, ବହୁତ ଅଧିକା ସୁଗର ରହିଛି ଏବଂ ଅନେକ ପ୍ରକାର ଆଇସ୍କ୍ରିମ୍ ଏମିତି ବି ଅଛି ଯେଉଁଥିରେ କି ପ୍ରିଜର୍ଭେଟିଭ୍ ଦିଆହୁଏ, ବିଭିନ୍ନ ପ୍ରକାର କଲର୍ ଦିଆହୁଏ। ତ ସେଥିପାଇଁ ଆଇସ୍କ୍ରିମ୍କୁ ବି ଆପଣମାନେ ଆଭଏଡ଼ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଯଦି ଆପଣଙ୍କ ଷ୍ଟୁଲରେ ଲାଳ ପଡ଼ୁଛି, ତେବେ ଆପଣ କ'ଣ କରିବେ? ଦେଖନ୍ତୁ, ଷ୍ଟୁଲରେ ଲାଳ ପଡ଼ିବା ଏହା ପଛରେ ଅନେକ ପ୍ରକାର ରିଜନ୍ ଥାଇପାରେ। ଯେମିତିକି ଯଦି ଆପଣଙ୍କର ପେଟ ବହୁତ ଅଧିକା ଗରମ ରହୁଛି, ସେଥିପାଇଁ ବି ଆପଣଙ୍କ ଷ୍ଟୁଲରେ ଲାଳ ପଡ଼େ। ଯଦି ଆପଣଙ୍କ ପେଟରେ କୌଣସି ପ୍ରକାର ଇନଫେକ୍ସନ୍ ରହିଛି, ସେଥିପାଇଁ ବି ଆପଣଙ୍କ ଷ୍ଟୁଲରେ ଲାଳ ପଡ଼ିପାରେ। ଯଦି ଆପଣଙ୍କ ପେଟରେ କୃମି ଅଛନ୍ତି, ତେବେ ବି ଆପଣଙ୍କ ଷ୍ଟୁଲରେ ଲାଳ ପଡ଼ିପାରେ। ଯଦି ଆପଣଙ୍କ ପେଟରେ କୃମି ଅଛନ୍ତି, ତେବେ ଆପଣ ଗୋଟେ କାମ କରିପାରିବେ। ମନେ କରନ୍ତୁ ଆପଣଙ୍କ ଷ୍ଟୁଲରେ ସବୁବେଳେ ଲାଳ ପଡ଼ୁଛି, ତେବେ ଫାର୍ଷ୍ଟ ଆପଣ ଆପଣଙ୍କର ଷ୍ଟୁଲ ଟେଷ୍ଟ କରିନିଅନ୍ତୁ। ଏଥିରେ ଜଣାପଡ଼ିଯିବ ଯେ କୃମି ଅଛନ୍ତି କି ନାହିଁ। ଯଦି କୃମି ଥିବେ, ତେବେ କୃମି ପାଇଁ ଆପଣ ମେଡ଼ିସିନ ଆଣିକି ଖାଇପାରିବେ। ଯଦି ଆପଣଙ୍କ ପେଟରେ କିଛି ପ୍ରକାରର ଇନଫେକ୍ସନ୍ ଅଛି, କୃମି ନାହିଁ କିନ୍ତୁ ଅନ୍ୟ କିଛି ପ୍ରକାରର ଇନଫେକ୍ସନ୍ ଅଛି, କିମ୍ବା ଯଦି ଆପଣଙ୍କର ପେଟ ବହୁତ ଅଧିକା ଗରମ ରହୁଛି, ଏ ଦୁଇଟା ଯାକ ସମସ୍ୟା ପାଇଁ, ଏ ଦୁଇଟା ଯାକ ରିଜନ୍ ପାଇଁ ଆପଣ ଗୋଟେ ଉପଚାର କରିପାରିବେ, ଯେଉଁଟାକି ବହୁତ ଛୋଟ ଉପଚାର। ଖାଇବା କର୍ପୂର, ଯେଉଁଟାକି ଆଳତି ବି କରାଯାଇଥାଏ ଏବଂ ଛୋଟ ଛୋଟ ଗୁଳି ପରି ଛୋଟ ଛୋଟ ବଲ୍ ଆକାରରେ କିମ୍ବା ଚତୁର୍ଭୁଜ ଆକାରର ବି ଆସିଥାଏ ସେ କର୍ପୂର। ଆପଣମାନେ ତାକୁ ଆଳତି ବି କରନ୍ତି, ଆପଣମାନେ ତାକୁ ଭୋଗ ସାମଗ୍ରୀରେ ମଧ୍ୟ ପକାନ୍ତି। ତ ସେ କର୍ପୂରକୁ ଆପଣ ଗୋଟେ ନେଇ ଆସିବେ। ଜଣେ ଆଡଲ୍ଟ ପର୍ସନ୍ ପାଇଁ ଗୋଟେ କର୍ପୂର କାଫି ଅଛି। ଅଧ କପ୍ ଆପଣ ପାଣି ନେଇଯିବେ। ଅଧ କପ୍ ପାଣିରେ ଯେଉଁ ଗୋଟେ କର୍ପୂର ଆପଣ ଆଣିଥିଲେ, ସେଇ ଗୋଟେ କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିକି ପାଣିରେ ମିକ୍ସ କରିବେ। ପାଣି ଉଷୁମ ପାଣି ଆପଣ ନେବେ ନାହିଁ, ଏଇଠି ଆପଣଙ୍କୁ କ୍ଲିଅରଲି କହିଦେଉଛି, ରୁମ୍ ଟେମ୍ପରେଚର ପାଣି ହିଁ ଆପଣ ନେବେ। ଅଧ କପ୍ ରୁମ୍ ଟେମ୍ପରେଚର ପାଣି, ଗୋଟେ କର୍ପୂର ଆଣିଲେ, ତାକୁ ଭଲ ଭାବରେ ଗୁଣ୍ଡ କଲେ, ତାକୁ ପାଣିରେ ସାଙ୍ଗେ ସାଙ୍ଗେ ମିକ୍ସ କଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ପାଣିକୁ ଆପଣମାନେ ପିଇଦେବେ। ଏଥିରେ ଆପଣଙ୍କର ଷ୍ଟୁଲରେ ଯେଉଁ ଲାଳ ପଡ଼ିବାର ସମସ୍ୟା ହେଉଛି, ସିଏ ପୁରା ଦୂରେଇ ଯିବ, ଇନଫେକ୍ସନ୍ ବି ଆପଣଙ୍କର କମିଯିବ, ଏଥିସହିତ ପେଟ ବି ଆପଣଙ୍କର ଥଣ୍ଡା ହୁଏ। ଯଦି ଷ୍ଟୁଲରେ ଲାଳ ପଡ଼ିବା ସହିତ ଆପଣଙ୍କ ପେଟ ବି କାଟୁଛି, ପେନ୍ ବି ହେଉଛି, ବାରମ୍ବାର ଆପଣଙ୍କୁ ଷ୍ଟୁଲ୍ ପାସ୍ କରିବାକୁ ଯିବାକୁ ପଡ଼ୁଛି, ବାରମ୍ବାର ଆପଣଙ୍କୁ ଟଏଲେଟ୍ ଯିବାକୁ ପଡ଼ୁଛି, ତେବେ ସେ ସବୁ ସମସ୍ୟା ବି ଏଥିରେ ଆପଣଙ୍କର ଦୂର ହେଇଯିବ। ଦିନକୁ ଆପଣ ଦୁଇଥର ଏହାକୁ ପିଇପାରିବେ। ସକାଳେ ଥରେ ପିଇଦେବେ ଆପଣ, ସନ୍ଧ୍ୟାବେଳେ ଥରେ ପିଇଦେବେ। ଏମିତି ଭାବରେ ଆପଣଙ୍କର ଦେଖିବେ ଗୋଟେ ଦୁଇଟା ଦିନରେ ହିଁ ଯେଉଁ ଷ୍ଟୁଲରେ ଲାଳ ପଡ଼ିବାର ସମସ୍ୟା ଅଛି, ସିଏ ଦୂର ହେଇଯିବ। କିନ୍ତୁ ଯଦି କୃମି ଟେଷ୍ଟ ଆପଣମାନେ ଫାର୍ଷ୍ଟ କରିନେବେ, ତେବେ ଆପଣଙ୍କର ସମସ୍ୟାଟା ଜଲ୍ଦି ଦୂର ହେଇଯିବ। ଯଦି ଆପଣଙ୍କ ଘରେ ଛୋଟ ପିଲା କିଏ ଅଛନ୍ତି, ତାଙ୍କ ଷ୍ଟୁଲରେ ବି ଲାଳ ପଡ଼ୁଛି, ତେବେ ବି ଛୋଟ ପିଲାମାନଙ୍କୁ ଆପଣ ଦେଇପାରିବେ ଏମିତି କରିକି। 3 ବର୍ଷ ତଳକୁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆପଣ ଦେବେ ନାହିଁ। 3 ବର୍ଷ ଉପରକୁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆପଣ ଦେଇପାରିବେ, କିନ୍ତୁ କର୍ପୂରର କ୍ୱାଣ୍ଟିଟି କମ୍ ରଖିବେ। ଅଧ କପ୍ ପାଣି ଆପଣ ନେଇଗଲେ, ଅଧା କର୍ପୂର ନେବେ, କର୍ପୂରକୁ ଭାଙ୍ଗିଦେବେ, ଅଧା କର୍ପୂର ଆପଣ ଭଲ ଭାବରେ ଗୁଣ୍ଡ କରିକି ପାଣିରେ ମିକ୍ସ କରିକି ପିଲାକୁ ଖୁଆଇଦେବେ, ତାଙ୍କର ବି ଏଥିରେ ଏ ସମସ୍ୟା ଭଲ ହେଇଯିବ। ଏଇ ଟିପ୍ସ ତ ଆପଣ ଫଲୋ କରିବେ, କିନ୍ତୁ ପେଟକୁ ବି ଆପଣ ନିହାତି ଭାବରେ ଥଣ୍ଡା ରଖନ୍ତୁ। ପେଟକୁ ଥଣ୍ଡା ରଖିବା ପାଇଁ ଅନେକ ପ୍ରକାର ହୋମ୍ ରେମେଡ଼ି ମୁଁ ଆପଣଙ୍କୁ କହିସାରିଲିଣି। ବିଭିନ୍ନ ପ୍ରକାର ଇଜି ଫୁଡ଼୍ ଅଛି, ଯେମିତିକି କାକୁଡ଼ି ହେଇଗଲା, ଯେମିତିକି ସାଲାଡ଼ ଆପଣମାନେ ଡେଲି ଖାଇପାରିବେ, ଫ୍ରୁଟ୍ ଖାଇପାରିବେ ପେଟକୁ ଥଣ୍ଡା କରିବା ପାଇଁ। ଏହା ସହିତ ଲାଉ ବି ଆପଣ ଖାଆନ୍ତୁ, ଏଥିରେ ବି ପେଟ ବହୁତ ଅଧିକା ଥଣ୍ଡା ହୁଏ। ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଆପଣ କରିପାରିବେ, ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ଖାଇପାରିବେ ପେଟକୁ ଥଣ୍ଡା ରଖିବା ପାଇଁ। କ'ଣ ଆଭଏଡ଼ କରିବେ, କ'ଣ ଖାଇବେ, ଏହା ଉପରେ ବି ମୁଁ ଲାଷ୍ଟ ଗୋଟେ ଭିଡ଼ିଓ କରିଥିଲି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ଏହା ସହିତ ଯଦି ଆପଣଙ୍କର ପେଟରେ ବାରମ୍ବାର ଇନଫେକ୍ସନ୍ ହେଇଯାଉଛି, ସେଥିପାଇଁ ଆପଣ ଦହି 2-3 ଚାମଚ ଡେଲି ଖାଆନ୍ତୁ। ଦହିରେ ବହୁତ ଅଧିକା ଲାଇଭ୍ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁଗୁଡ଼ାକ ହେଲା ଗୁଡ୍ ବ୍ୟାକ୍ଟେରିଆ। ଯେତେ ଅଧିକ ଗୁଡ୍ ବ୍ୟାକ୍ଟେରିଆ ଯୁକ୍ତ ଖାଦ୍ୟ ଆପଣ ଖାଇବେ, ଆପଣଙ୍କ ପେଟରେ ଥିବା ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମିଯିବ, ଯେଉଁଥିରେ ଆପଣଙ୍କର ହଜମ ଶକ୍ତି ବି ଇମ୍ପ୍ରୁଭ୍ ହେବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ଏହା ସହିତ ଆପଣଙ୍କ ଷ୍ଟୁଲରେ ଲାଳ ପଡ଼ିବାର ସମସ୍ୟା ମଧ୍ୟ ଦୂର ହେଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଯେ ଯେଉଁମାନେ ଏଭଳି ସମସ୍ୟା ଦ୍ୱାରା ଗ୍ରସିତ ଥିଲେ, ଯେଉଁମାନଙ୍କର କ୍ୱେଶ୍ଚନ୍ ଥିଲା, କମେଣ୍ଟ ସେକ୍ସନରେ ମୋତେ ପଠାଇଥିଲେ, ସେମାନେ ନିଶ୍ଚିତ ସେମାନଙ୍କର ଆନ୍ସର୍ ପାଇଯାଇଥିବେ। ସେମାନେ ତ ପାଇଥିବେ, ଏହା ସହିତ ଅନ୍ୟ ଯେଉଁମାନଙ୍କର ବି ଏଭଳି ସମସ୍ୟା ରହୁଛି, ସେମାନେ ବି ତାଙ୍କ ସମସ୍ୟାର ସମାଧାନ ପାଇଯାଇଥିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।